ଗୁମ୍ମା-ଗାଇବା ରାସ୍ତା ନିର୍ମାଣ କାମ ନିମ୍ନମାନର ଅଭିଯୋଗ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ପୂର୍ତ୍ତ ବିଭାଗ ଅନ୍ତର୍ଗତରେ ଆସୁଥିବା ଅଧିକାଂଶ ରାସ୍ତା ଗୁଡ଼ିକ ଶୋଚନୀୟ ହୋଇପଡ଼ିଛି। ବିଭାଗ ରାସ୍ତା ମରାମତି କାମ ପାଇଁ କୌଣସି ତତ୍ପରତା ଦେଖାଉନଥିବା ବେଳେ ଯେଉଁ ରାସ୍ତା ମରାମତି କିମ୍ବା ରକ୍ଷଣାବେକ୍ଷଣ କରୁଛି, ତାହା ନିମ୍ନମାନର ବୋଲି ଅଭିଯୋଗ ହେଉଛି। ଗୁମ୍ମା ବ୍ଲକ ସଦର ମହକୁମା ଠାରୁ ଗାଇବା ରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ପୂର୍ତ୍ତ ବିଭାଗ ମରାମତି କାମ ଆରମ୍ଭ କରିଛି। ଏହି ରାସ୍ତାର ପ୍ରାୟ 4 କିଲୋମିଟର ରାସ୍ତା ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବାର ଜଣାପଡ଼ିଛି। ହେଲେ ଖାଲଖମା ଗୁଡ଼ିକରେ ଯେଉଁ ରାସ୍ତା ନିର୍ମାଣ ସାମଗ୍ରୀ ପକାଯାଉଛି, ତାହା ସଠିକ୍ ଭାବେ ପକାଯାଉନଥିବା ଯୋଗୁଁ ପୁଣି ପିଚୁ ସହ ଗୋଡ଼ି ଉଠି ପଡ଼ୁଛି। ଯଦି ନୂତନ ପ୍ୟାଚ୍ ୱାର୍କ ଏପରି ଉଠି ପଡ଼ୁଛି, ତେବେ ସାମାନ୍ୟ ବର୍ଷା ହେଲେ କିମ୍ବା କିଛି ଦିନ ଅନ୍ତର ପରେ ପୁଣି ଖାଲଖମାରେ ପରିଣତ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ସଠିକ୍ ମରାମତି କାମ କରିବା ପାଇଁ ଦାବି ହୋଇଛି। ଯଦି ସଠିକ୍ ଭାବେ ମରାମତି କାମ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମର ଗ୍ରାମଟା ତରବା, ପଞ୍ଚାୟତ ତରବା। ଏଠୁ ଆସୁଛୁ ଆମେ, ସବୁଦିନ ଏଇ ରାସ୍ତାରେ ଚାଲୁଛୁ। ଅବସ୍ଥାରେ ଆହୁରି ଭଲରେ କାମ କରୁନାହାନ୍ତି ଏଠି। ହେଲେ ଟିକେ ବଡ଼ ଲୋକମାନେ ଟିକେ ଦେଖିଲେ କି ଚେକ୍ କଲେ ଟିକେ ଭଲ ହେଇଥାନ୍ତା। ଏଇଟା ଆଦିବାସୀ ଗାଁ ବୋଲିକି ଆହୁରି ଏମିତି କାମ କଲେ ଟିକେ ଅସୁନ୍ଦର ହେବ। ତେଣୁକରି ଟିକେ ଭଲରେ ପକେଇଲେ ଟିକେ ବରଂ ଭଲ ହେଇଥାନ୍ତା ଆଜ୍ଞା। ଭଲ ହେଇନି କାମଟା, ପୁରା ଭଲ ହେଇନି ଆଜ୍ଞା। ଉପରେ ଉପରେ ଗୋଟେ ଇଞ୍ଚି ହେଲେ ମଧ୍ୟ ପଡ଼ୁନଥିବ ଆଜ୍ଞା। ସେଇଟା ଦାବି କଲେ ଟିକେ ହେବ। ଆମେ ଏଇଟା ଭଲ ଯଦି ହେବ ନାହିଁ, ତାହେଲେ କଲେକ୍ଟର ପାଖରେ ଯିବାର ପଡ଼ିବ।
ଗାଇବା ପଞ୍ଚାୟତର, ଗାଇବା ପ୍ରପର ଆମର ଗାଁ। ଆଉ ଯେଉଁ କାମ ଗୁଡ଼ାକ ହେଉଛି, ପ୍ରତ୍ୟେକ ଲୋକ ତା ଉପରେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଆଉ ଯଦି ଏହି ପ୍ରକାର କାମ ଯଦି ଯାଏ ଗାଇବା ପର୍ଯ୍ୟନ୍ତ, ତାହେଲେ ଆମେ ପ୍ରତ୍ୟେକ ଲୋକ ଯାଇକି ଅଫିସରେ ଆମେ ଘେରାଉ କରିବୁ ଆଉ କଲେକ୍ଟରକୁ ମଧ୍ୟ ଏ ବିଷୟରେ ଅବଗତ କରାଇବୁ। ସେଟା ପାଇଁ ବୋଲି ଆମେ ବି ଦେଖୁଥିଲୁ, ରାସ୍ତାରେ କାମ ଯେଉଁ ପ୍ରକାର ହେଉଛି, ସେ ଲୋକ ଖାଲି ଉପରେ ଉପରେ ପକେଇକି ପଳାଉଛି। ସେଟା ପାଇଁ ଲୋକଙ୍କର ବିରକ୍ତ ହେଉଛନ୍ତି।
ଗଜପତି ଜିଲ୍ଲା ଗୁମ୍ମା ବ୍ଲକରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।